ଆଜି କଟକରେ ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣକୁ ସଫଳତା ମିଳିଛି, ଅର୍ଥାତ୍ ଅଧିକ ପରିମାଣର ଲୋକେ ଏଥର ଟିକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 20,000 ଫ୍ରଣ୍ଟଲାଇନ୍ ୱାରିୟର ଟିକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କଟକ ସିଏମ୍ସିର ସଫେଇ କର୍ମଚାରୀମାନେ ଅଧିକରୁ ଅଧିକ ଟିକା ନେଇଛନ୍ତି। ପ୍ରାୟ 700ରୁ ଅଧିକ କର୍ମଚାରୀ ଟିକା ନେଇଥିବା ବେଳେ ପୁଣି ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଅଧିକରୁ ଅଧିକ କର୍ମଚାରୀ ଟିକା ନେବେ ବୋଲି କହିଛନ୍ତି ସିଏମ୍ସି କମିଶନର।
ଲୋକମାନଙ୍କର ଆଗ୍ରହ ଜଣକୁ ଜଣେ ଦେଖିଲା ପରେ ଆସେ ଏବଂ ଯେତେବେଳେ ମୁଁ ନିଜେ ଟୀକା ନେଇଛି ଏବଂ ମୁଁ ସୁରକ୍ଷିତ ଅଛି ଏବଂ ଏଇ ଟା ଗୋଟେ ନିଶ୍ଚିତ ମେସେଜ ଦେଉଛି ଯେ ଆମେ ନିଜେ ଟୀକା ନେଇକି ସୁରକ୍ଷିତ ରହିପାରିବା ଏବଂ ଆମର ସରାଉଣ୍ଡିଂକି ମଧ୍ୟ ସୁରକ୍ଷିତ କରିପାରିବା କୋଭିଡ-19ରୁ।
ଏଇଠି ଆମର କିଛି ୱାର୍କର୍ସ, ଯେଉଁ ଆମର ରେଗୁଲାର ୱାର୍କର୍ସ ଅଛନ୍ତି, ଏଇଠି ଆରାଉଣ୍ଡ 100, 120 ୱାର୍କର୍ସରୁ ହେଇଯାଇଛି। ତ ଆଉ ଯେଉଁ ନେକ୍ସଟ ଫେଜ୍ରେ ଆମେ ଆଉ ନୂଆ ନାମ ଦେବୁ।